ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel Motivation Master Odia ଚ୍ୟାନେଲକୁ। ଯଦି ଆପଣଙ୍କର ରୁଚି ଖାଦ୍ୟ, ସ୍ୱାସ୍ଥ୍ୟ ଓ ଲୋକମାନଙ୍କୁ ସହଯୋଗ କରିବାର ଥାଏ, ତେବେ ଡାଏଟିସିଆନ୍ କ୍ୟାରିୟରକୁ ଆପଣମାନେ ଗ୍ରହଣ କରିପାରିବେ। ଏହି କ୍ଷେତ୍ରରେ ଆଜିର ଡେଟ୍ରେ ବହୁତ ରୋଜଗାରର ସୁଯୋଗ ରହିଛି। ଏପରିକି କେତେକ ଡାଏଟିସିଆନ୍ କୋଟି କୋଟି ଟଙ୍କା ମଧ୍ୟ ରୋଜଗାର କରନ୍ତି। ଆଜି ଏ ଭିଡ଼ିଓରେ ଆମେ ଡାଏଟିସିଆନ୍ କିପରି ହେବେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ଡାଏଟିସିଆନ୍ ହେଉଛନ୍ତି ଜଣେ ପ୍ରଶିକ୍ଷିତ ଲାଇସେନ୍ସ ପ୍ରାପ୍ତ ପେସାଦାର, ଯିଏକି ଲୋକମାନଙ୍କୁ ତାଙ୍କର ଆବଶ୍ୟକତାକୁ ଦେଖି ଖାଦ୍ୟ ପୋଷଣ ବିଷୟରେ ମାର୍ଗଦର୍ଶନ କରନ୍ତି। ସେମାନେ କ୍ଲାଏଣ୍ଟମାନଙ୍କର ହେଲ୍ଥ ଇମ୍ପ୍ରୁଭମେଣ୍ଟ, ଡିଜିଜ୍ ମ୍ୟାନେଜମେଣ୍ଟ ଏବଂ ସ୍ପେସିଫିକ୍ ୱେଲନେସ୍ ଗୋଲ୍ ପ୍ରାପ୍ତ କରିବାରେ ସହଯୋଗ କରିଥାନ୍ତି। ପ୍ଲସ୍ ଟୁ ପାସ୍ କରିସାରିବା ପରେ Bachelor of Arts in Nutrition, Bachelor of Science in Food Technology କିମ୍ବା BSc in Nutrition and Dietetics admission କରିପାରିବେ। ଆଗକୁ ଏହାପରେ ଉଚ୍ଚତର ଶିକ୍ଷା ମଧ୍ୟ ହାସଲ କରିପାରିବେ। କେତେକ ଇନଷ୍ଟିଟ୍ୟୁସନ୍ ଡିରେକ୍ଟ ଆଡ଼ମିସନ୍ କରୁଥିବା ବେଳେ ଅନ୍ୟ କେତେକ ଏଣ୍ଟ୍ରାନ୍ସ ମାଧ୍ୟମରେ ଆଡ଼ମିସନ୍ କରାଉଛନ୍ତି। ଏଥିପାଇଁ ଆପଣମାନେ CUET exam ଦେଇପାରିବେ ଏବଂ ବିଭିନ୍ନ ୟୁନିଭର୍ସିଟିର ସ୍ପେସିଫିକ୍ ଏଣ୍ଟ୍ରାନ୍ସ ଦେଇ ଆଡ଼ମିସନ୍ ମଧ୍ୟ ହୋଇପାରିବେ। Chandigarh University, Amity University, Central University of Rajasthan, SRM Medical College Hospital and Research Centre, Indira Gandhi National Open University ଆଦିରେ ଆପଣମାନେ ଡାଏଟିସିଆନ୍ କୋର୍ସ ଗୁଡ଼ିକ କରିପାରିବେ। କୋର୍ସ କମ୍ପ୍ଲିଟ୍ କରିସାରିବା ପରେ 6ରୁ 12 ମାସର ଏକ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଯେକୌଣସି ହସ୍ପିଟାଲ, କ୍ଲିନିକ୍ କିମ୍ବା ଫୁଡ୍ ସର୍ଭିସ୍ ଅର୍ଗାନାଇଜେସନରେ କରିବାକୁ ହେବ। ଲାଇସେନ୍ସ ପ୍ରାପ୍ତ କରିବା ପାଇଁ ଇଣ୍ଟର୍ନସିପ୍ କମ୍ପ୍ଲିଟ୍ କରିସାରିବା ପରେ ନ୍ୟାସନାଲ୍ ରେଜିଷ୍ଟ୍ରେସନ୍ ଏକ୍ଜାମରେ ଉତ୍ତୀର୍ଣ୍ଣ ହେବାକୁ ହେବ। ଏ ଦିଗରେ ଅଧିକ ଅଭିବୃଦ୍ଧି ହାସଲ କରିବା ପାଇଁ ଆପଣ ମାଷ୍ଟର୍ସ ଡିଗ୍ରୀ ମଧ୍ୟ ହାସଲ କରିପାରିବେ। ଆପଣ ଜଣେ ଡାଏଟିସିଆନ୍ ହେବା ପରେ sports nutrition, pediatric nutrition, clinical dietitian ବା ଆପଣ ନିଜର ମଧ୍ୟ ସର୍ଭିସ୍ ସେଣ୍ଟର ଖୋଲି ସେବା ଯୋଗାଇ ପାରିବେ। ତେବେ ଏ ଭିଡ଼ିଓରେ ଆମେ ଜାଣିଲେ ଡାଏଟିସିଆନ୍ ହେବା ପାଇଁ କେଉଁ ସବୁ ଷ୍ଟେପ୍ ରହିଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଗକୁ ଏଇଭଳି ଏଜୁକେସନାଲ୍ କ୍ୟାରିୟର ସମ୍ପର୍କିତ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।